ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସକାଳର ଟାଇମ୍ ହେଇଛି, ମୁଁ ଉପମା ବନାଉଛି, ଭେଜିଟେବୁଲ୍ କଲରଫୁଲ୍ ଉପମା। ଆପଣ ଦେଖିଲେ ଜାଣିପାରିବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫାଷ୍ଟ ତେଲ ପକାଇ ଦେଇଛି, ସେଥିରେ ଫୁଟଣ ପକାଇଛି, ତାପରେ ପିଆଜ ପକାଇଛି। ତାପରେ ଦେଖନ୍ତୁ, ସବୁ ପ୍ରକାର ଭେଜ୍ ମୁଁ କାଟିକି ରଖିଥିଲି, ତ ପରିବା ସବୁ ପକାଇ ଦେଇଛି। ତ ସାଙ୍ଗମାନେ, ଆମର ଦେଖନ୍ତୁ ଉପମା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମାମାଙ୍କ ପାଇଁ ବାଢ଼ି ଦେଇଛି ମୁଁ ଉପମା।
ଛୋଟ ଭାଇ ଆସିଗଲେ, ଖାଇବାକୁ ଆସିଗଲେ। ଛୋଟ ଭାଇ ଦିଏ, ହଁ ଦଉଛି। ହୁଁ, ନେ ନେ ନେ, ଦିଏ କହିଲୁ ବା, ନେ। ଓ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଜି କଖାରୁ ଖଟା, ମାନେ କଖାରୁ ଖଟା ଚାରୁ ଯେଉଁ କହନ୍ତି, ସେଇ ଟାଇପ୍ର ମୁଁ ବନାଉଛି ଆଜି। ଦେଖନ୍ତୁ କେମିତି କ'ଣ ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର କଖାରୁରେ ମୁଁ ଚାରୁ ପାଣି ବନେଇ ସାରିଲିଣି। ଏବେ କୁନ୍ଦୁରି ମୁଁ ଭାଜୁଛି। କୁନ୍ଦୁରି ଗୋଟେ ଜହ୍ନି ପକାଇ ଦେଇଛି, ଖଣ୍ଡେ ଜହ୍ନି। ଏବେ କୁନ୍ଦୁରି ମୁଁ ଭାଜି ନେଉଛି। ବାସ୍ନା ବହୁତ ଭଲ ଆସୁଛି। ମୁଁ ପୁରା ସିମ୍ପଲରେ ବନେଇଛି, ଘରେ ଯାହା ବି ଅଛି ସେଇଥିରେ ବନାଉଛି, ଆଉ କିଛି ଏଠି। ତ ସାଙ୍ଗମାନେ, ମୁଁ ଘରେ ଯାହା ବି ଅଛି ସେଇଥିରେ କାମ ଚଳାଉଛି, କାହିଁକିନା ସବୁ ଜିନିଷ ଆଣିବାଟା ନା ମୁସ୍କିଲ, କାହିଁକିନା ଏଠି ପାଖରେ ଦୋକାନ ଫୋକାନ କିଛି ବି ନାହିଁ ନା ମୋ ପାଇଁ ସବୁବେଳେ କି ସେ ଆମ ପାଇଁ ଆଣିଦେବ। ତ ଯାହା ବି ଅଛି ସେଇଥିରେ କାମ ଚଳାଉଛୁ। କାମ ଚଳାଉଛୁ କ'ଣ, ଭଲ ଲାଗୁଛି, ସେଇଥିରେ ମୁଁ ଟିକେ ଡିଫରେଣ୍ଟ କରିବାକୁ ଚାହୁଁଛି, ତ ଭଲ ବି ହେଇଯାଉଛି। ତ ମୁଁ କହିବାର ନାହିଁ, ମାମା କହୁଛନ୍ତି ଖାଇକି ଯେ କି ହଁ ଭଲ ଲାଗୁଛି ବୋଲି। ତ ଆଜି ଦେଖନ୍ତୁ, ଆଜି ମୁଁ କେବଳ କଖାରୁ ଆଉ ଆମ୍ବୁଲ, ବାସ୍ ଫୁଟଣ, ଚିନି ଟିକେ ଏମିତି ପକାଇକି ମୁଁ ବନେଇଛି ମୁଁ କଖାରୁ ଖଟା, ଚାରୁ କଖାରୁ।
କଖାରୁରେ ମୁଁ ଚାରୁ ପାଣି ବନେଇଛି। ତ ଦେଖିବା କେମିତି ଟେଷ୍ଟ କ'ଣ ଆସୁଛି, ମାମାଙ୍କ ରେଜଲ୍ଟ କ'ଣ। କାହିଁକିନା ମୋତେ ଡର ବେଶୀ ମାମାଙ୍କୁ, ସିଏ ଖାଇବେ ନା, ସିଏ କହିବେ ଭଲ ହେଇନି, ଏମିତି ହେଇନି, ସେମିତି ହେଇନି। ତ ସେଇଥିପାଇଁ ମୋତେ ଟିକେ, ମୁଁ ଯେଉଁ ଜିନିଷ ବି ବନାଏ ଟିକେ ତାଙ୍କୁ ୱିକ୍ ପଡ଼ିଯାଏ। ତ କ'ଣ ହେଇଛି କେମିତି, ତ ଦେଖାଯାଉ କ'ଣ କହୁଛନ୍ତି ସିଏ। ଭଲ ତ ଦେଖାଯାଉଛି, ଦେଖିବା ବାକି। ତ ସାଙ୍ଗମାନେ, ଆମର ତ ଚିତା ଲାଗି ଅମାବାସ୍ୟା ନାହିଁ, ବ୍ୟାଡ଼ ଲକ୍ ଆମର, କାହିଁକିନା ତ ହେଇଥାନ୍ତା, ଭୋଗ ଲଗା ହେଇଥାନ୍ତା। ଆମ ଘରେ ହେଉଛି, ବାବାଙ୍କ ଘରେ ହେଉଛି, ବୋଉ ହେରିକା ଆଜି ବୋଉ ଭାଉଜ ହେରିକା ସବୁ କରିଥିବେ। ତ ଚାଲ ହଉ, ଆମର ନାହିଁ, ଦେଖିବା କ'ଣ ଅଛି। ତ ଆମେ ଭାବୁଛି ଆଜି ତ ନାହିଁ, କାଲି ଦେଖିବା ବନେଇକି ଟ୍ରାଏ କରିବା ଚିତଉ। ହଉ, ମୁଁ ତ ରୋଷେଇ ଏବେ ଅଲରେଡ଼ି ଶେଷ ହେଇଗଲାଣି, ବାସ୍ ଭଜା ବସିଛି। ଭଜା ତ ଭଜା କେତେ ସମୟ ବା ଲାଗୁଛି, ଜଲ୍ଦି ବହୁତ ଜଲ୍ଦି ହେଇଯିବ ଭଜାଟା। ଭଜା ହେଇଗଲେ ହେଲା, ଚାରୁ ପାଣି ଆଉ ଭଜା ଆଜି ଖିଆ ହେବ। ମାମା ନାହିଁ କଲେ, କହିଲେ କାଲି ଶାଗ ବନେଇବ, ଆଜି ଶାଗ ବନାନି। ତ କାଲିକି ଶାଗ ବନେଇବା। ଆଉ କାଲି ଶାଗ, ମଦରଙ୍ଗା ଶାଗ, କାଲି ମଦରଙ୍ଗା ଶାଗ ରାଇ ବନେଇବି, ରାଇ କରିବି। ମଦରଙ୍ଗା ଶାଗ ରାଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ବି ନିହାତି ଜାଣିଥିବେ, ମଦରଙ୍ଗା ଶାଗ ରାଇ ବି ଖାଇଥିବେ। ତ ଯେଉଁମାନେ ଖାଇଥିବେ ସେ ବି ଜାଣିଥିବେ। ତ ଭଲ ଲାଗିବ, ଟେଷ୍ଟ ଲାଗେ, ଗରମ ଗରମ ଟିକେ ହେଇଥିବ। ଶାଗ ମାନେ ହିଁ ଗରମ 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 ନ ଖାଇଲେ ନା ଶାଗ ଭଲ ଲାଗିବନି। ଥଣ୍ଡା ହେଇଗଲେ ଶାଗ ବିଲକୁଲ ବି ଟେଷ୍ଟ ଆସିବନି। ତ ଗରମ ଗରମ ଶାଗ ଖାଆନ୍ତୁ। ଶାଗ ପଖାଳ ଭାତରେ ତ ବହୁତ ବଢ଼ିଆ ଲାଗିବ ଶାଗ। ତ କାଲିକି ବନେଇବା ଶାଗ ରାଇ, ଦେଖେଇବି ଆପଣମାନଙ୍କୁ ଫୁଲ୍ ରେସିପି ଆର ମୁଁ ଦେଖେଇବି। ତ ସାଙ୍ଗମାନେ, ଛୋଟ ଏଠି ଖେଳୁଛି, ତା ପାଖରେ ଟିକେ ବସିଛି। ଦେଖି ଛୋଟୁକା, ଛୋଟୁ ଟିକେ ହାଇ କରିଦେଲୁ। ତା ପାଖରେ ଟିକେ ବସିଛି। ଭଲ ଏମିତିରେ ବି ମନଟା ଭଲ ନାହିଁ, ଭଲ ଲାଗୁନି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଦେଖନ୍ତୁ ସାଙ୍ଗମାନେ, କେମିତି ବାଡ଼ଉଛି, ଦୁଷ୍ଟଟା ପୁରା ପୁରା ବିଲକୁଲ ଦୁଷ୍ଟଟା, ବାଡ଼ଉଛି ପୁରା। ତ ଏମିତିରେ ଛୁଆମାନଙ୍କ ପାଇଁ ଟିକେ ମନଟା ଟିକେ ବଦଳି ଯାଉଛି, ଚେଞ୍ଜ ହେଇଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ବହୁତ ଦରକାର, ଆଉ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆଉ ମୁଁ ବି କହିବି ପାରୁନି ଏ ଜିନିଷଟା ଯେ କି ଆସିବ କେବେ ଟାଇମ୍ ଆସିବ ଯେ ମୁଁ ସବୁ କିଛି କହିବି, କାହିଁକିନା ୟୁଟ୍ୟୁବରେ ଯେହେତୁ ମୁଁ ପାଦ ଦେଇଛି, ଯେହେତୁ ମୁଁ ଏଟାକୁ ଏଇ ଜର୍ଣ୍ଣି ମୋର ଚାଲିଛି, ତ ନିହାତି ମୁଁ ସବୁକିଛି କହିବି, କହିବାକୁ ପଡ଼ିବ ଦିନେ ନା ଦିନେ। ମୋ ସିଚୁଏସନ୍ ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି, ମୁଁ କ'ଣ କେମିତି କ'ଣ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, ଏତିକି କହୁଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ପ୍ଲିଜ୍ ଆପଣ ରିଲେଟିଭ୍ ଆଉ ଆପଣଙ୍କ ଫ୍ୟାମିଲିଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ମୋ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ ପ୍ଲିଜ୍। ମୁଁ ଦୟାକରିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ମୋତେ ବହୁତ ସାରା ସପୋର୍ଟ ଦରକାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି।